ଶୁଣନ୍ତୁ, ବିଜୁ ଲିଗାସୀ ମାନେ ସାରା ଓଡ଼ିଶାରେ ବିଜୁବାବୁ ଯେହେତୁ ଦୀର୍ଘ ବର୍ଷ ହେଲା ଉଦ୍ୟମ ସାହସ୍ୟ ତାଙ୍କର ପରାକାଷ୍ଠା ଦେଖାଇଥିଲେ, ରୁଷିଆରେ ପରାକାଷ୍ଠା ଦେଖାଇଥିଲେ, କାଶ୍ମୀରରେ ଦେଖାଇଥିଲେ, ଇଣ୍ଡୋନେସିଆରେ ଦେଖାଇଥିଲେ। ଏବଂ ବିଜୁବାବୁ ଗୋଟିଏ ନେତା ସାରା ଭାରତର, ଯାହାଙ୍କ ଦେହାନ୍ତରେ ତିନି ତିନିଟି ଦେଶର ପତାକା ଅର୍ଦ୍ଧନିର୍ମିତ ହୋଇଥିଲା, ଭାରତ, ରୁଷିଆ ଏବଂ ଇଣ୍ଡୋନେସିଆ। ଏଇଭଳିଆ ଜଣେ ସାହସୀ ଦୁର୍ଦ୍ଦଶ ପୁରୁଷଙ୍କ ନାଁରେ ସାରା ଓଡ଼ିଶାରେ 24 ବର୍ଷ ଶାସନ ଥିଲା। କିନ୍ତୁ ଲାଷ୍ଟ ଆପଣ ଦେଖିବେ ନିର୍ବାଚନର ଯେଉଁ 24 ନିର୍ବାଚନରେ ବିଜୁବାବୁଙ୍କ ଦଳର ବିଜୁବାବୁଙ୍କ ପୋଷ୍ଟରରେ ବିଜୁବାବୁ ଫଟୋ କୁଆଡ଼େ ଉଡ଼ିଗଲା, ସୋସିଆଲ ମିଡ଼ିଆରେ ବ୍ରାଣ୍ଡିଂରେ ବିଜୁବାବୁଙ୍କ ଫଟୋ ଉଡ଼ିଗଲା। ଏବଂ ବିଜୁବାବୁ ବାରମ୍ବାର କଥା, ମୋ ଓଡ଼ିଶା, ମୋ ଜଗନ୍ନାଥ, ମୋ ଓଡ଼ିଶା, ମୋ ଓଡ଼ିଆ, ମୋ ଓଡ଼ିଆ ଭାଇମାନେ, ମୋ ଓଡ଼ିଆର ଓଡ଼ିଶାର ନଦ ନଦୀ, ସେ ତାକୁ ଏଠି କ'ଣ କଲେ? ପାଣ୍ଡିଆନ ନଦ ନଦୀ କରିଦେଲେ, ପାଣ୍ଡିଆନର ଘର କରିଦେଲେ। ତେଣୁ କଥା ହେଉଛି, ଯେତେବେଳେ ପାଣ୍ଡିଆନ୍ ଲିଗାସୀ ଏବଂ ନବୀନ ଏ ଯେଉଁ ବିଜୁ ଲିଗାସୀ ଭିତରେ ମାଡ଼ଗୋଡ଼ି ଚାଲିଛି, ନବୀନ ଆଉ ମଝିରେ ଘାଣ୍ଟି ଚାକିଡ଼ି ହେଉଛନ୍ତି। କାହିଁକିନା ଜଣେ ଯେଉଁମାନେ ବିଜୁବାବୁ ତାଙ୍କ ହାତ ଧରିକି ରାଜନୀତିକି ଆଣିଥିଲେ, ମୁଖ୍ୟ ସ୍ରୋତକୁ ଆଣିଥିଲେ, ରାଜନୀତିର ପରିଚୟ ସୃଷ୍ଟି କରିଥିଲେ, ତାଙ୍କୁ ଏମାନେ ଯେଉଁମାନେ ଆସିଲେ ନବୀନ ବାବୁଙ୍କୁ ଧରିକି ସେମାନେ ଆଗ ହତ୍ୟା କରିଦେଲେ, ତାଙ୍କୁ ରାଜନୈତିକ ବିଶ୍ୱାସଘାତକତା କଲେ, ପଛରୁ ଛୁରାଘାତ କଲେ, ଖାଇବା ଥାଳି ଦେଇ ଖାଇବା ଥାଳି ଫିଙ୍ଗି ଦେଇଛନ୍ତି। ତାରି ସଦ୍ୟ ଉଦାହରଣ ବହୁତ ଲୋକ ଅଛନ୍ତି। ଆପଣ ରାଜନୀତି ଭିତରେ ଯାହାକୁ ଟିକଟ ଦେବେ ଦେବେ, ନ ଦେବେ, ଟିକଟ ଦେଇକି ସକଲ ଏ ଯେଉଁ ପ୍ରିୟା ଏ ଯେଉଁ ଅଫିସର ପାଖରେ ଆଉ ଜଣଙ୍କୁ ଟିକଟ ଦେବାର ମୂଲ୍ୟ କ'ଣ ରୁହେ? ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପଛରୁ ଛୁରାଘାତ ହେଇଛି, ଖାଇବା ଥାଳିରେ ମାଡ଼ ହେଇଛି। ତେଣୁ ଏ ଘଟଣାକୁ ନେଇ ଯେଉଁମାନେ ବିଜୁବାବୁଙ୍କ ଯେହେତୁ ଲିପ୍ତ ହୋଇଯାଉଥିଲା ଏବଂ ବିଜୁ ଲିଗାସୀ ଯେଉଁ ଆପଣ କହୁଛନ୍ତି ବାରମ୍ବାର, ବିଜୁ ଲିଗାସୀ ଯେଉଁ ଗଣମାଧ୍ୟମରେ ଚର୍ଚ୍ଚା ଆସିଛି, ଉଦାହରଣ ହେଉଛି ମହାରାଷ୍ଟ୍ର ଦେଖିବେ, ବାଲ ଠାକରେଙ୍କର ଲିଗାସୀ ଆସିଲା ଯେତେବେଳେ ବାଲ କୋର୍ଟ କଚେରୀରେ ହାରିଗଲେ ବାଲ ଠାକରେ ଘର ତାଙ୍କର ଯେଉଁ ଉଦ୍ଧବ ଠାକରେ ହରିକା, ସେଠି କୋର୍ଟ ଅର୍ଡ଼ର ଦେଲା ଯେ ଏକନାଥ ସିନ୍ଦେ ହେଉଛନ୍ତି ବାଲ ଠାକରେଙ୍କର ଦାୟାଦ କିମ୍ବା ଲିଗାସୀ। ତେଣୁ ବିଜୁବାବୁ ଯେହେତୁ 4.5 କୋଟି ଓଡ଼ିଆ ଲୋକଙ୍କ ଭିତରେ ପ୍ରାଣ ଭିତରେ ପଶିଥିଲେ, ତା ଭିତରେ ତେଣୁ ବିଜୁ ଲିଗାସୀ ମାନେ ଚିନ୍ତା କରୁଛନ୍ତି, ବିଜୁବାବୁଙ୍କୁ ଯେଉଁ ନାନା ପ୍ରକାର ହଇରାଣ ହରକତ କରିଛନ୍ତି, 24 ବର୍ଷ ନବୀନ ପଟ୍ଟନାୟକ ସରକାର ରହିଲେ, ଭାରତ ରତ୍ନ ଦେଇପାରିଲେନି, ଶଙ୍ଖ ଭବନ କଲେ, ବିଜୁ ଭବନ କଲେନି, ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସେଠି ରଖିଲେ ନାହିଁ, ଏବଂ କାଲି ବିଜୁବାବୁଙ୍କ ନାଁ ଉଡ଼ିବା ପାଇଁ ଆହୁରି ପ୍ରବାଦ ପୁରୁଷ ଦିବସ କରିଛନ୍ତି। ସେଠି ପ୍ରବାଦ ବିଷୟ ବିଜୁ ଦିବସ କହିଲେନି, ବିଜୁବାବୁଙ୍କ ନାଁ କେଉଁ ବାଟେ ନ ରହିବା ଦରକାର, ସେଇଟା ପାଣ୍ଡିଆନର ଚେଷ୍ଟା। ଏବଂ ଆପଣ ଏବେ ଗୋଟେ ସଦ୍ୟ ଉଦାହରଣ ଦେଖନ୍ତୁ, ରାଜ୍ୟସଭାରେ ହେଉଥିଲା ଇଲେକ୍ସନ୍, ଯଦି ଅଶୋକ ପଣ୍ଡା, ସଞ୍ଜୟ ଦାସ ବର୍ମା ଯାଇଥାନ୍ତେ, ଦେବୀ ମିଶ୍ର ଯାଇଥାନ୍ତେ, ଆମେ ଜାଣିଥାନ୍ତେ ବିଜୁ ଲିଗାସୀର ଲୋକ କିଏ ଗୋଟେ ଯେଉଁ ରାଜ୍ୟସଭାକୁ ଜିତିଗଲା। ସନ୍ତୃପ୍ତ ମିଶ୍ର ଉଡ଼ିଲେ ପବନ ଭଳିଆ, ସିଏ ଗଲେ, ସେ କାହା ଲିଗାସୀ? ପାଣ୍ଡିଆନ ଲିଗାସୀ। ଏବଂ ଆଉ ଗୋଟେ ରାଜ୍ୟସଭାରେ ଯେଉଁ 6 ଜଣ ସାଂସଦ ଅଛନ୍ତି, ତା ଭିତରେ ଏବେ ଗୋଟେ ଦେଖିବେ ନୂଆ ନେତା ତିଆରି ହେଲେ। ବିଜୁବାବୁଙ୍କ ନିଶିକାନ୍ତ ଦୁବେ ବିଜୁବାବୁଙ୍କ ବିଷୟରେ ଅଶାଳୀନ ମନ୍ତବ୍ୟ ଦେଲେ, ସିଆଇ ଏଜେଣ୍ଟ କହିଲେ, ତାକୁ ଯିଏ ପ୍ରତିରୋଧ କଲା, କାହିଁକି ସସ୍ମିତ ପାତ୍ର କହିଲେ ବୋଲି ଆଉ କେଉଁ ସାଂସଦ ଏଠି ପାଟି ଫିଟେଇଲେନି ରାଜ୍ୟସଭାରେ? କାହିଁକି ସସ୍ମିତ ପାତ୍ର ବିଜୁବାବୁଙ୍କୁ ଟେକିଲେ ଏବଂ ତାଙ୍କ କମିଟିରୁ ଇସ୍ତଫା ଦେଲେ? ସସ୍ମିତ ପାତ୍ରକୁ ବାହାର କରିଦେଲେ, ପାଣ୍ଡିଆନ ବାହାର କରିଦେଲା, କହିଲେ ତୁ ବାହାରେ, ମୋର ଲୟାଲ ଅଛନ୍ତି, ପାଣ୍ଡିଆନ ଲିଗାସୀ କିଏ ନା ମାନସ ମଙ୍ଗରାଜ ଅଛି, ସିଏ ରହିବ, ତୁ କାହିଁ ବିଜୁବାବୁଙ୍କୁ ଟେକୁଥିଲୁ, ତାକୁ କହି ବାହାର କରିଦେଲେ। ତେଣୁ ସେ କଥାଟା ହେଉଛି ଓଡ଼ିଶା ଲୋକମାନେ ବୁଝୁଛନ୍ତି ଯେ ବିଜୁ ଲିଗାସୀ କ'ଣ, ବିଜୁବାବୁଙ୍କୁ କେମିତି ହତ୍ୟା କରାହେଉଛି। ଯଦି ଆପଣ ସୁଲତା ଦେଓ ଯେହେତୁ ସରପଞ୍ଚରୁ ଆସିଥିଲେ ଜିଲ୍ଲା ପରିଷଦ, ସୁଲତା ଦେଓଙ୍କୁ କଲନି ରାଜ୍ୟସଭା ନେତା, ତା ପ୍ରଶଂସନୀୟ ହୋଇଥାନ୍ତା। ସୁଲତା ଦେଓ କାହିଁ କଲନି, ମାନସ ମଙ୍ଗରାଜଙ୍କୁ କାହିଁ କଲ? ମାନସ ମଙ୍ଗରାଜ ହେଉଛନ୍ତି ପାଣ୍ଡିଆନ ଲିଗାସୀ, ସୁଲତା ଦେଓ ହେଉଛନ୍ତି ବିଜୁ ଲିଗାସୀ, ନବୀନ ଲିଗାସୀ, ପାଣ୍ଡିଆନ, ତିନି ପ୍ରକାର ଲିଗାସୀର ଅଛନ୍ତି, ତେଣୁ ତାଙ୍କୁ କଲେନି। ତେଣୁ ଏଇଭଳିଆ କଥା ହେଉଛି। ଆପଣ ଦେଖିବେ ସଦ୍ୟ ଯେତେବେଳେ ଲୋକସଭା ଇଲେକ୍ସନ୍ ହେଉଥିଲା 24 ମସିହାରେ, ସାରା ଓଡ଼ିଶା ଯାକର ଯେଉଁ ଯେଉଁ କଟକ, ଭୁବନେଶ୍ୱର, ବଲାଙ୍ଗୀର, ବରଗଡ଼ ସବୁ ଜାଗାରେ ନୂଆ ପ୍ରାର୍ଥୀ ଦିଆଗଲା କଂଗ୍ରେସରୁ ଆଣିଥିବା ଲୋକ ଗୁଡ଼ାଙ୍କୁ, ଯେଉଁଠିକି ଲୋକମାନେ ମ୍ୟାଣ୍ଡେଟ୍ ଦେଲେନି, ଭୋଟ ଦେଲେନି, ଲୋକମାନେ ହରେଇ ଦେଲେ। ଏବଂ ସବୁ ପୋଷ୍ଟ ଷ୍ଟେଜ୍ରେ ପାଣ୍ଡିଆନ ଏକୁଟିଆ ପ୍ରଚାର କଲେ। ବିଜୁ ଲିଗାସୀ ଲୋକମାନେ କୁଆଡ଼େ ହଜିଗଲେ, ତାଙ୍କୁ ତଳେ ବସେଇ ଦିଆଗଲା, ତାଙ୍କୁ ହଇରାଣ ହରକତ କଲା, ଅପମାନିତ କରାଗଲା, ଲାଞ୍ଛିତ କରାଗଲା, ବାଞ୍ଛିତ କରାଗଲା, ନାନା ପ୍ରକାର କାର୍ଯ୍ୟକ୍ରମ କରାଗଲା। ଏ ପରିପ୍ରେକ୍ଷୀରେ ବିଜୁ ବାବୁଙ୍କ କଥାକୁ ନେଇକି ଆଗକୁ ନେବା ପାଇଁ, ବିଜୁ ପ୍ରେମୀମାନଙ୍କ କଥାକୁ ଆଗକୁ ନେବା ପାଇଁ ବିଜୁ ଲିଗାସୀ ଗଠନ ହେଇଛି। ବିଜୁ ବାବୁଙ୍କୁ ତାଙ୍କର ଯେଉଁ ଦିଲ୍ଲୀ ଘରକୁ ଯେଉଁ ଅଣଓଡ଼ିଆ ହାତରେ ଟେକି ଦେବାର ଯେଉଁ ଟ୍ରଷ୍ଟ ମାଧ୍ୟମରେ ପାଣ୍ଡିଆନ ସଭାପତି ଅଛନ୍ତି, ତାକୁ ପ୍ରତିରୋଧ କରାଯିବ। ନବୀନ ନିବାସ ଯେଉଁଠି ବିଜୁବାବୁ ରାଜ୍ୟ ରାଜନୀତି ଚଲାଉଥିଲେ ଏବଂ ଦେଶ ରାଜନୀତି କରୁଥିଲେ, କେଉଁଠି ଆପଣଙ୍କର ଦିଲ୍ଲୀରେ, ଏ ଦୁଇଟି ଯାକ ଘରକୁ ହଜାର ହଜାର ବଡ଼ ବଡ଼ ନେତାମାନେ ଆସିଥିଲେ। ତେଣୁ ଏକୁ ସଂଗ୍ରହାଳୟ କରାଯାଉ ଭାରତ ସରକାର ନିବେଦନ, ଏବଂ ଭାରତ ସରକାର ମୋଦିଙ୍କ ମାନ୍ୟ ପ୍ରଧାନମନ୍ତ୍ରୀ ନିବେଦନ, ଭାରତ ରତ୍ନ କେନ୍ଦ୍ର ବିଜୁବାବୁଙ୍କୁ ମିଳୁ, ତାହେଲେ ବିଜୁ ଲିଗାସୀ ପ୍ରକୃତ ଦାୟାଦ ହେବ। ବିଜେପିର ବି ଟିମ୍ ଆପଣ ଜଳ ଜଳ ଦେଖୁଥିବେ। ବିଜେପିର ଏ ଟିମ୍ ହେଉଛନ୍ତି ଯେଉଁମାନେ ନବୀନ ପାଣ୍ଡିଆ ଯୋଡ଼ି ହେଉଛି ବିଜେଡ଼ି ଟିମ୍। କାହିଁକିନା ସେମାନେ 51 ବିଧାୟକ ଥିଲେ, ଦଳ ଘରୁ ପ୍ରତ୍ୟେକ ଦିନ ଜଣ ଜଣଙ୍କୁ ସସ୍ପେଣ୍ଡ କରି କରି 41 ହେଲେଣି। ସେଇମାନେ ହେଉଛନ୍ତି ବିଜେପିର ଏ ଟିମ୍। ଇଏ ମିଛରେ ବିଜେପିର ବି ଟିମ୍। ଏମାନେ କ'ଣ ଜିତିଛନ୍ତି? ଯେଉଁମାନେ କାଲି ମିଟିଂ କରୁଥିଲେ ସେମାନେ ଅଛନ୍ତି ସାଂସଦ ନା ବିଧାୟକ ଅଛନ୍ତି?
ସେମାନେ MLA ନାହାନ୍ତି କି MP ନାହାନ୍ତି, ଏମାନେ ବାର୍ଚାଳିଆ ହେଉଛନ୍ତି। କାହିଁକିନା କାଳେ ପାଣ୍ଡିଆନ୍ ଲିଗାସୀ ତଳେ ପଡ଼ିଯିବ, ପାଣ୍ଡିଆନ ପ୍ରଚାର ପ୍ରସାର କମିଯିବ, ଇଏ ହେଇ ଯୋଗୁଁ ବାଉଳଉଛନ୍ତି ବିଜୁ ଲିଗାସୀ ବିରୁଦ୍ଧରେ।
ଅରୁଣ ସାହୁ କହୁଛନ୍ତି କିଛି ପ୍ରଭାବ।
ଅରୁଣ ସାହୁ କ'ଣ ଘନମୁଣ୍ଡି ସାଆନ୍ତ? ସିଏ ଯାହା କହିବେ ସେଇଆ ବେଦରଗାର ହେବ। ସିଏ କ'ଣ କହିବେ? ରାଜନୀତି ବାଡ଼େ 300 ଭୋଟ ଯାଇଛନ୍ତି, ଏତେ କ'ଣ କହୁଛନ୍ତି?
ଯେ ବିଜୁ ଜନତା ଦଳ ରହିବ ନା ପାଣ୍ଡିଆନ୍ ଲିଗାସୀ ନାଁରେ ଚାଲିବ?
ନାଇଁ, ଇଏ ହେଉଛି ବିଜୁ ଜନତା ଦଳ। ଶୁଣନ୍ତୁ, ବିଜୁ ଲିଗାସୀକି ଯେଉଁ ହତ୍ୟା କରାଯାଇଛି, ବିଜୁ ଲିଗାସୀକି ଯେଉଁ ଅପମାନ କରାହେଉଛି, ବିଜୁ ଲିଗାସୀ ବିଜୁ ବାବୁଙ୍କ ପୋଷ୍ଟର ଲିଫଲେଟରୁ ହଟେଇ ଦିଆଯାଉଛି ଫଟୋ ଗୁଡ଼ିକ, ତାର ପ୍ରତିବାଦ ଏବଂ ତାର ସୁରକ୍ଷା ପାଇଁ, ବିଜୁ ବାବୁଙ୍କ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବା ପାଇଁ ବିଜୁ ଲିଗାସୀ ଗଠନ କରାଯାଇଛି। ସାରା ଓଡ଼ିଶାରେ କାଲି ପ୍ରତିଫଳିତ ଦେଖିଥିବେ। ମୟୂରଭଞ୍ଜ, ମାଲକାନଗିରିଠୁ ନେଇକି କଟକ, ଭୁବନେଶ୍ୱର, ଢେଙ୍କାନାଳ, ଅନୁଗୁଳ ସର୍ବାଧିକ ଲୋକ, ଭୁବନେଶ୍ୱର ସବୁ ଜାଗାରୁ ଲୋକ ଆସିଥିଲେ, ଯୁବ ଛାତ୍ର ଆସିଥିଲେ। ବିଜୁବାବୁଙ୍କ ନୀତି ଆଦର୍ଶରେ ସେ OUAT ଭବନରେ କେଉଁ ଭଳିଆ ଲୋକଙ୍କ କାଲି ହେଇଥିଲା, ଆପଣମାନେ ସେ ତା ପ୍ରମାଣ ପାଇଛନ୍ତି।
ଆଗକୁ ଦଳ, ନୂଆ ଦଳ ତିଆରି ହେଉଛି?
ନାଇଁ, ସେ ବିଷୟରେ ଦଳ ତିଆରି ହେବ, ଯେଉଁମାନେ ଷ୍ଟେଜ୍ ଆସିଲେ ସେମାନେ ପଚାରିବେ। ଦଳ ବିଷୟରେ ମୁଁ କହିବି, ମୁଁ ବିଜୁ ଲିଗାସୀ ବିଷୟରେ ଯେତିକି ଜାଣିଛି ସେ ବିଷୟରେ ଆଲୋଚନା।
ଓକେ।